ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ସାରା ବିଶ୍ୱ ପାଇଁ କରୋନା ଆଣିଦେଇଥିଲା ବଡ଼ ଦୁର୍ଦିନର ସମୟ, ଯାହାକି ଅତୀତର ଦୁଇଟି ବିଶ୍ୱଯୁଦ୍ଧର କ୍ଷତିକୁ ମଧ୍ୟ ପାର କରିଗଲାଣି। ଏ ଅଦୃଶ୍ୟ ଶକ୍ତି ଆଗରେ ବହୁ ବଡ଼ ବଡ଼ ପ୍ରଭାବଶାଳୀ ରାଷ୍ଟ୍ରଙ୍କୁ ମଧ୍ୟ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା ହାର ମାନିନଥିଲା ବିଶ୍ୱ। କି ରାଜନେତା କି ରାଷ୍ଟ୍ର ମୁଖ୍ୟ, ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥିଲା। ଧନୀ ହେଉ କି ଗରିବ, କେହି ବି ବାଦ ପଡ଼ିନଥିଲେ। ଏ ଲଢ଼େଇରେ ସହଯୋଗର ହାତ ବଢ଼ାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା, ଯେଉଁଥିରେ ସମସ୍ତ ମାନବ ସମାଜ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରାଯାଇଥିଲା। ଫଳସ୍ୱରୂପ ଶେଷରେ କରୋନାକୁ ହାର ମାନିବାକୁ ପଡ଼ିଥିଲା। ମାନବ ସମାଜର ଏକ ଦୁର୍ଦିନ ସମୟ ବହୁ କଷ୍ଟରେ ପାର ହେବା ପରେ ଏବେ ଭ୍ୟାକ୍ସିନ୍ ଆସିଛି ସତ, ହେଲେ ଏବେ ବି ବିପଦ ଟଳି ନାହିଁ। ଆଉ ଏହାର ମହାମନ୍ତ୍ର ଥିଲା ମାସ୍କ ପରିଧାନ, ସାମାଜିକ ଦୂରତା ସହ ହାତ ସଫା ରଖିବା। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ଅନୁଗୁଳ ଜିଲ୍ଲା। କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିଲା ମିଶନ। କରୋନାର ମୁକାବିଲା ଦିଗରେ ଜିଲ୍ଲା ପ୍ରଶାସନର ସଠିକ୍ ପଦକ୍ଷେପ ଯୋଗୁଁ ଆଜି ଏ ମହାମାରୀ ନିୟନ୍ତ୍ରଣକୁ ଆସିପାରିଛି। ବିଶ୍ୱ ମହାମାରୀ କରୋନା ମୁକାବିଲା ଦିଗରେ ପଦକ୍ଷେପ ଗ୍ରହଣ କରିଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସ୍ଥିତି ଏବେ ଆୟତ୍ତରେ ଅଛି, ସୁସ୍ଥତା ହାର ଭଲ ଅଛି, ମୃତ୍ୟୁ ହାର ମଧ୍ୟ କମ୍ ରହିଛି। ଏସବୁ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସନର ବଳିଷ୍ଠ ପଦକ୍ଷେପ ପାଇଁ। ଆଉ ଏସବୁ ମଧ୍ୟରେ ମହାମାରୀର ମୁକାବିଲା ପାଇଁ ଆସିଯାଇଛି ଭ୍ୟାକ୍ସିନ୍।
କରୋନା କବଳରେ ସାରା ବିଶ୍ୱ ଏବେ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରୁଛି। ଏଥିରୁ ବାଦ ପଡ଼ିନି ଶିଳ୍ପନଗରୀ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ସଚେତନ ଏବଂ ସତର୍କତାମୂଳକ ପଦକ୍ଷେପ ଯୋଗୁଁ କରୋନା ଏଠି ନିୟନ୍ତ୍ରଣରେ ରହିଛି।
କରୋନା କାୟାରେ ସାରା ବିଶ୍ୱ ଏବେ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରୁଛି। କରୋନା କାୟାରୁ ବାଦ ପଡ଼ିନଥିଲା ଶିଳ୍ପବହୁଳ ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାର 8ଟି ବ୍ଲକ ଅନୁଗୁଳ, ବଅଁରପାଳ, ତାଳଚେର, ଛେଣ୍ଡିପଦା, କିଶୋରନଗର, ପାଲଲହଡ଼ା ବ୍ଲକ, ଅନୁଗୁଳ ମ୍ୟୁନିସିପାଲିଟି ଓ ଆଠମଲ୍ଲିକ ଏନ୍ଏସି ଦଖଲକୁ ନେଇଥିଲା ଅଦୃଶ୍ୟ ଭୂତାଣୁ। ମେ 10ରେ ଅନୁଗୁଳ ପୌରପାଳିକାରୁ ଚିହ୍ନଟ ହୋଇଥିଲେ ପ୍ରଥମ କରୋନା ଆକ୍ରାନ୍ତ। ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଥିଲେ, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନକୁ ନୂଆ ନୂଆ ରଣନୀତି ଆପଣାଇବାକୁ ପଡ଼ିଥିଲା। ଏପରିକି ଜିଲ୍ଲାରେ ମଧ୍ୟ ବିଭିନ୍ନ ଶିଳ୍ପ ସଂସ୍ଥା ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଥିଲା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ଜିଲ୍ଲା ପ୍ରଶାସନ ଆପଣାଇଥିଲା ନୂଆ ନୂଆ ରଣକୌଶଳ। ପ୍ରଶାସନର ସଠିକ୍ ମୁକାବିଲା ଯୋଗୁଁ ନିୟନ୍ତ୍ରଣରେ ଅଛି କରୋନା। କରୋନା ସଂକ୍ରମଣକୁ ମାତ୍ ଦେବାକୁ ଜିଲ୍ଲା ପ୍ରଶାସନ ଆପଣାଇଛି ବିଭିନ୍ନ ରଣକୌଶଳ। ଲକଡାଉନ୍ ହେଉ କି ସପ୍ତାହାନ୍ତ ସଟ୍ଡାଉନ୍, ଏସବୁକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ଏକ କରିଦେଇଥିଲେ ରଣନୀତି। କେବଳ ଆଇନ ଶୃଙ୍ଖଳା କଥା ନୁହେଁ, ଲୋକେ କିଭଳି ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ, ଏସବୁ ପାଇଁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଥିଲା। ଲକଡାଉନ୍ ସମୟରେ ଲକ୍ଷାଧିକ ଟଙ୍କାରୁ ଅଧିକ ଆଦାୟ ହୋଇଥିଲା ଫାଇନ୍।
ବାହାରେ ଥିବା ବନ୍ଧୁମାନେ ଯେଉଁ ଘରକୁ ଫେରିଥିଲେ, ମାଇଗ୍ରାଣ୍ଟ ମାନେ, ତାର ଚ୍ୟାଲେଞ୍ଜ କହିବା, ଇନିସିଆଲି ଲକଡାଉନ୍ ସଟଡାଉନକୁ ମେଣ୍ଟେନ୍ କରିବା, ଦେନ୍ ଆମର ଯେତେବେଳେ କେସେସ୍ ବଢ଼ିଲା ତାକୁ ମ୍ୟାନେଜମେଣ୍ଟ କରିବା, ଆମର ହେଲ୍ଥ ଟିମ୍କୁ ଡେଫିନେଟଲି ବହୁତ ହି ମେଜର ଭୂମିକା ରହିଥିଲା। ଆମର QRT କରାହେଇଥିଲା, ଆମର କ୍ୱିକ୍ ରେସ୍ପନ୍ସ ଟିମ୍ କରାହେଇଥିଲା, ଯେଉଁମାନେ କି ବିଭିନ୍ନ ଷ୍ଟେଜ୍ରେ କାମ କରୁଥିଲେ। ରାଇଟ୍ ଫ୍ରମ୍ ଆମର ଚିହ୍ନଟ କରି ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବା, ତାଙ୍କ ପାଖକୁ ଯାଇ କାଉନସିଲିଂ କରିବା, କିଟ୍ ଦେବା, ଆଣ୍ଡ ଯାହାକୁ ବି ରିକ୍ୱାରମେଣ୍ଟ ଥିଲା ମେଡ଼ିକାଲ ଫର୍ଦର ଆଟେନସନ୍ର, ତାଙ୍କୁ ନିୟରେଷ୍ଟ ମେଡ଼ିକାଲ ଆଣ୍ଡ ଆମର ଯେଉଁ ଡିଷ୍ଟ୍ରିକ୍ଟ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଥିଲା ତାକୁ ପହଞ୍ଚେଇବା, ତାର ପରିଚାଳନା କରିବା, ହେଲ୍ପଲାଇନ୍ ପରିଚାଳନା କରିବା, ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା। ଆଣ୍ଡ ରାଇଟ୍ ଫ୍ରମ୍ ଆମର ଯେଉଁ ମାଜିଷ୍ଟ୍ରେଟ୍ସ ଆଉ ପୋଲିସର ବି ବହୁତ ଭୂମିକା ଥିଲା ଆମର ମେଣ୍ଟେନ୍ କରିବା ଅର୍ଡ଼ର ଏ ସମୟରେ, କାହିଁକିନା ଏକ ଯେହେତୁ କୋଭିଡ଼ ଏକ ଗୋଟେ ଡିଜାଷ୍ଟର ଥିଲା, ତ ତା ଦେହରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଲୋକଙ୍କୁ ଘରେ ରଖିବା, ମାନେ ଅଦରକାରୀ ଯାହା ମାନେ ଯିବା ଆସିବା ବନ୍ଦ କରିବା।
ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଜନସାଧାରଣ ବି ମଧ୍ୟ ସଚେତନତା ସୃଷ୍ଟି କଲେ। ବିଭିନ୍ନ ବିଭାଗର ଅଧିକାରୀ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ମେଡ଼ିକାଲଠୁ ଆରମ୍ଭ କରି ସମସ୍ତେ କାର୍ଯ୍ୟକ୍ରମ କରିଛନ୍ତି। ଯେହେତୁ ସମସ୍ତଙ୍କର ମିଳିତ ସହଯୋଗ ରହିଲା, ସେଥିପାଇଁ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଆମେ ବ୍ୟାପକ ଭାବରେ ପରିବର୍ତ୍ତନ କରିପାରିଲୁ ଏବଂ ଆଜି ତାରିଖରେ ଯେଉଁ ରେଟ୍ରେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ବ୍ୟାପିବା କଥା, ତାହା ବର୍ତ୍ତମାନ ଗ୍ରାଜୁଆଲି ଧୀରେ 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 କମିବାରେ ଲାଗିଛି ଏବଂ ସମ୍ପୂର୍ଣ୍ଣ ନିପାତ ହେବ।
ଜିଲ୍ଲାରେ କରୋନା ବିରୋଧ ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପୋଲିସ। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ସଟ୍ଡାଉନ୍ ଓ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ଓ ଅମାନିଆଙ୍କୁ ସାବାଡ଼ କରିଥିଲା ପୋଲିସ। ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ସ୍ୱାସ୍ଥ୍ୟ ବିଭାଗ, ଏଏନ୍ଏମ୍, ଡାକ୍ତରୀ ଦଳ ମିଶି ନିଜ ଜୀବନକୁ ବାଜି ଲଗାଇ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଲାଗିପଡ଼ିଲେ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ଟ୍ରେସିଂ ଓ ଟେଷ୍ଟିଂକୁ ପ୍ରାଧାନ୍ୟ ଦିଆଗଲା। ଅନୁଗୁଳ ଜିଲ୍ଲାର ତାଳଚେରଠାରେ 150 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ କରାଯାଇ ରୋଗୀଙ୍କର ଚିକିତ୍ସା କରାଯାଉଛି। ଜିଲ୍ଲାର ଆଠମଲ୍ଲିକ ଏନ୍ଏସିର ମଧ୍ୟ କରୋନା ମୁକାବିଲା ଦିଗରେ ପଦକ୍ଷେପ ନିଆଯାଇଥିଲା। ଅଞ୍ଚଳରେ କିଛି କରୋନା ଯୋଦ୍ଧା ମଧ୍ୟ ସଂକ୍ରମିତ ହୋଇ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ହୋମ୍ ଆଇସୋଲେସନ୍ରେ ଥିବା ଭିତରେ ଆମେ ପ୍ରତ୍ୟେକ ଦିନ ଆମର ମେଡ଼ିକାଲ ଷ୍ଟାଫ୍ ସେମାନଙ୍କୁ ଯାଇକି ତାଙ୍କର ସ୍ୱାସ୍ଥ୍ୟଗତ ଯାଞ୍ଚ କରାଯାଉଥିଲା। ତା ଭିତରେ ସେମାନଙ୍କୁ ମେଡ଼ିସିନ ମଧ୍ୟ ଦିଆହେଉଥିଲା। ପ୍ରତ୍ୟେକ ଦିନ ତାଙ୍କର ଶାରୀରିକ ଟ୍ରିଟମେଣ୍ଟ କରାହେଉଥିଲା। ସେଥିରେ ଭିତରେ ଆମେ ବି ମୁଁ ମଧ୍ୟ ମୋ ପରିବାର ସହକାରେ ସମସ୍ତେ ଆମେ କରୋନା ପଜିଟିଭ୍ ହେଇଥିଲୁ। ତା ଭିତରେ ମୁଁ ବି ମୋ ମାଆଙ୍କୁ ତା ଭିତରେ ହରେଇଥିଲି। ହରେଇବା ଭିତରେ ବି ଆମେ ଏତେ ଦିନ ଭିତରେ ମୋର ପ୍ରତ୍ୟେକ ଦିନ ମେଡ଼ିକାଲ ଷ୍ଟାଫ୍ ଆମେ ଆସିକରି ପ୍ରତ୍ୟେକ ଦିନ ଆମକୁ ଟ୍ରିଟମେଣ୍ଟ କରୁଥିଲେ, ପ୍ରପରଲି ମେଡ଼ିସିନ ଦେଉଥିଲେ, ଯାହାଫଳରେ କି ଆମେ କରୋନାକୁ ଭଲ ଭାବରେ ମୁକାବିଲା କରିକି ସେଇଥିରୁ ମୁଁ ସୁସ୍ଥ ହେଇକରି ବାହାରିଥିଲି। ବାହାରିବା ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ବି ଆମେ କରୋନାକୁ ସବୁବେଳେ ମୁକାବିଲା କରୁଛୁ। କରୋନାକୁ କେମିତି ଆମେ ଦୂରେଇବା, ସେଇଟା ସବୁବେଳେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଥିଲା।
ମୁଁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲି। ଘରେ, ମୁଁ ନିଜ ଘରେ ରହୁଥିଲି ହୋମ୍ କ୍ୱାରେଣ୍ଟାଇନ୍ରେ। ମେଡ଼ିସିନ ଖାଇକି ଭଲ ହେଇ ଏବେ ଭଲରେ ଅଛି। ଆଉ ମଧ୍ୟ ମୁଁ ସବୁବେଳେ ନିୟମିତ ଭାବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ହାତ ଧୋଇବା, ସବୁବେଳେ ସଫା ରହିବା ଏବଂ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ମୁଁ ନିୟମିତ ଭାବେ କରୁଥିଲି, ଏବେ ମଧ୍ୟ କରୁଅଛି।
ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ମାସ୍କ ବ୍ୟବହାର କରିବା, ହାତ ଧୋଇବା, ବାରମ୍ବାର ହାତକୁ ସାନିଟାଇଜରରେ ଧୋଇବା, ଏ ବିଷୟରେ ମଧ୍ୟ ପରାମର୍ଶ ଦେଇଥିଲି ଏବଂ ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବା, ସାମଞ୍ଜସ୍ୟ ରକ୍ଷା କରିବା, ପରସ୍ପର ଠାରୁ ସାମଞ୍ଜସ୍ୟ ରକ୍ଷା କରିବା।
ଟ୍ରାକିଂ, ଟ୍ରେସିଂ, ଟ୍ରିଟମେଣ୍ଟ ଯୋଗୁଁ କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିଛି। ସେପଟେ କରୋନା ପାଇଁ ଆସିଯାଇଛି ପ୍ରତିଷେଧମୂଳକ ଟୀକା। ପ୍ରାଥମିକ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାରେ 5000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ପ୍ରଦାନ କରାଯାଇଛି।
ବର୍ତ୍ତମାନ ମହାମାରୀର ସଞ୍ଜୀବନୀ ସ୍ୱରୂପ ଜିଲ୍ଲାରେ କରୋନା ଟିକା ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଆଗଧାଡ଼ିର କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। 28 ଦିନ ଅନ୍ତରରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାର ଖବର ମିଳିନି। ଏପରିକି ସେପରି କିଛି ପରିସ୍ଥିତି ଉପୁଜିଲେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଡାକ୍ତର କହିଛନ୍ତି।
ବହୁତ ଉତ୍ସାହିତ ଥିଲି। ଆମର ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କୁ ପରୀକ୍ଷା କରିବା ପାଇଁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସମସ୍ତ ବନ୍ଦୋବସ୍ତ ଏତେ ସୁନ୍ଦର ଭାବରେ ହେଇଛି, ଦେଖିଲା ପରେ ଟୀକା ନେବାର ଉତ୍ସାହ ଆହୁରି ବଢ଼ିଥିଲା। ମୁଁ ପ୍ରଥମ ଲୋକ ଭାବରେ ଏଠି ଟୀକା ନେଲି। ଟୀକା ନେଲା ପରେ ମୁଁ ଯାହା ପୂର୍ବରୁ ଫିଲ୍ କରୁଥିଲି, ଟୀକା ନେଲା ପରେ ପୁରା ସେଇଆ ଫିଲ୍ କରୁଛି। ଏ ଟୀକାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ମୁଁ ଅନୁଭବ କରୁନାହିଁ।
ନେବାରେ କିଛି ଅସୁବିଧା କିଛି ନାହିଁ। ନେବା ପୂର୍ବରୁ ଯେମିତି ଫିଲ୍ ହେଉଥିଲା, ନେଲା ପରେ ବି ସେମିତି ଫିଲ୍ ହେଉଛି। କିଛି ଅସୁବିଧା ସେମିତି ନାହିଁ କି ଏକ୍ସଟ୍ରା କିଛି ପ୍ରିକସନ୍ ନେବାର ବି କିଛି ନାହିଁ।
ସମସ୍ତେ ଯେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି, କାଲି କରୋନା ଯୋଗୁଁ ଆକ୍ରାନ୍ତ ହୋଇକି କିଛି ଲୋକ ବି ମୃତାହତ ହୋଇଛନ୍ତି ଅନୁଗୁଳ ଜିଲ୍ଲାରେ। କିଛି ଗରିବ ଲୋକ ଯାହା ପାଖରେ ଅର୍ଥ ଅଭାବ ଅଛି, ତାଙ୍କୁ ମାଗଣାରେ ହିଁ ଟୀକା ଦିଆଯାଉ। ଆଉ ଆଗାମୀ ଦିନରେ କେମିତି ଆମ ଜିଲ୍ଲାରେ କୃଷି ଉପରେ ପ୍ରଭାବ ପଡ଼ିଥିଲା, ତାଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଥିଲା। କିନ୍ତୁ ସ୍ୱଚ୍ଛଳ ଉପରେ ତା ଉପରେ ସରକାର ନିଘା ଦେବା ନିହାତି ଦରକାର। ଆଉ ଯାହା ହଉ ରାଜ୍ୟ ସରକାର ବି ଆଜି ପ୍ରତ୍ୟେକ ଜିଲ୍ଲାକୁ ଆଜି ସବୁ କରୋନା ଟୀକା ପହଞ୍ଚନ୍ତି, ସେଥିରୁ ଆମେ ବି ତାକୁ ସ୍ୱାଗତ କରୁଛୁ।
ପ୍ରଥମ ଟୀକା ମୁଁ ନେଇଥିଲି ଏବଂ ସେଇ ଟୀକାରେ ମୋର କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ। ଏବେ ବି ମୁଁ ଭଲ ଅଛି। ମୁଁ ସମସ୍ତଙ୍କୁ ବି କହିବି, ଆପଣମାନେ ବି ଟୀକା ନିଅନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସତ୍ ହୃଦୟରେ ଧନ୍ୟବାଦ ଦେବି ସରକାରଙ୍କୁ। ଯାହା ହଉ, କୋଭିଡ଼ରେ ଆମର ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଆଉ କୋଭିଡ଼ ଯୋଗୁଁ ବି ଲୋକମାନେ କାମଧନ୍ଦା ବନ୍ଦ କରିଦେଇଥିଲେ। ଆମର ବି କୋଭିଡ଼ ପାଇଁ ଆମେ ବହୁତ କାମ କରିଛୁ, ଲୋକମାନଙ୍କୁ ସଚେତନ କରେଇଛୁ।
ମାନଙ୍କ ଘର ଘରକୁ ଯାଇକି ସଚେତନ କରେଇଲୁ ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କରୋନା ଟୀକା ବି ନେଲୁ ଆଉ କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇନି, ସମସ୍ତେ ଭଲ ଅଛନ୍ତି। ସରକାର ଯେଉଁ ଟୀକା ଦେଇଛନ୍ତି ଭଲ କରିଛନ୍ତି।
ସରକାରଙ୍କ ତରଫରୁ ବହୁତ କିଛି ପଦକ୍ଷେପ ନିଆଯାଇଥିଲା, ଲକଡାଉନ୍, ସଟଡାଉନ୍, ତା ଫଳରେ ବି ଲୋକମାନେ ବହୁତ କିଛି ମାନିକି ରହିଛନ୍ତି। ସେଇଥିପାଇଁ ଏତେ କଣ୍ଟ୍ରୋଲରେ ରହିପାରିଲା, କିଛି ସେଇ ବିପର୍ଯ୍ୟୟରୁ ଲୋକମାନେ ବଞ୍ଚି ରହିଲେ। ସରକାରଙ୍କ ତରଫରୁ ବି ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତଙ୍କୁ ବି ଟୀକା ଦେବା ପାଇଁ ସେଇ ଟୀକା ଆସିଥିଲା। କିନ୍ତୁ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେମାନେ ବି ନେଇଛୁ, ଆପଣମାନେ ବି ନିଅନ୍ତୁ, ଆଶ୍ୱସ୍ତି ଲାଭ କରନ୍ତୁ, କିନ୍ତୁ ସରକାରଙ୍କ ନିୟମ ମାନି ଚଳନ୍ତୁ।
ଆମର ଗୋଟେ ଭୟ ସଞ୍ଚାର ହେଇଥିଲା ହଜାର ହଜାର କୋଟି ଲୋକଙ୍କ ପାଇଁ ସାରା ପୃଥିବୀର। କିନ୍ତୁ ଯାହା ହଉ, ଗୋଟାଏ ବର୍ଷ ପରେ କୋଭିଡ଼ ଟୀକା ଭାରତ ସରକାର ସହ ଓଡ଼ିଶା ସରକାରଙ୍କର ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କେବଳ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଦିଆଯାଉଛି।
ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ମହାମାରୀ କରୋନା ବିରୋଧରେ ଆରମ୍ଭ ହୋଇଛି ମହାସଂଗ୍ରାମ। ଆଉ ଏବେ ସବୁଠି ଚାଲିଛି କରୋନା ଟୀକାକରଣର ମେଗା ଅଭିଯାନ।
ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ନିୟମ ମୁତାବକ ହୋମ୍ ଆଇସୋଲେସନର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ସଂକ୍ରମିତଙ୍କ ଘରକୁ ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଉତ୍ତମ ଚିକିତ୍ସା ସୁବିଧା ପାଇଁ ସୁସ୍ଥ ହୋଇଥିବା ବ୍ୟକ୍ତି ମଧ୍ୟ ସରକାରଙ୍କ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ଏବେ ପରିସ୍ଥିତି ପୂର୍ବ ଅପେକ୍ଷା ଢେର ବଦଳିଛି। ଜନସାଧାରଣ ସରକାରଙ୍କ ନିୟମ ମାନି ଚଳିବା ଏବଂ ଜିଲ୍ଲା ପ୍ରଶାସନର ଆପ୍ରାଣ ଚେଷ୍ଟା ଯୋଗୁଁ ଏବେ ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଇବାକୁ ଲାଗିଛି। 10 ମାସ ପରେ ଜିଲ୍ଲା ସ୍ଥିତିରେ ସୁଧାର ଆସିଛି। ଏବେ ଧୀରେ ଧୀରେ ସବୁ ଖୋଲିବା ପରେ ହାତ ବାନ୍ଧି ବସିଥିବା ଶ୍ରମିକଙ୍କୁ ରାଜ୍ୟ ସରକାର ପୁଣି କାମ ଯୋଗାଇ ଦେଇଛନ୍ତି।
କରୋନା ପ୍ରଭାବରେ ପ୍ରଭାବିତ ହୋଇଥିଲା ଜୀବନ ଜୀବିକା। 9 ମାସ ଧରି ବନ୍ଦ ରହିଥିଲା ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ବିଭିନ୍ନ ପାର୍କ ଗୁଡ଼ିକ। ସରକାରଙ୍କର କୋଭିଡ-19 ନିୟମ ଅନୁସାରେ ପୁଣି ଖୋଲିଛି ପାର୍କ ଓ ଧର୍ମାନୁଷ୍ଠାନ।
ଅନୁଗୁଳ ଜିଲ୍ଲା ପ୍ରଶାସନର ସଠିକ୍ ପଦକ୍ଷେପ ଓ ସଚେତନତା ଯୋଗୁଁ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣରେ ଅଣାଯାଇପାରିଛି। 10 ମାସ ପରେ କୋଭିଡ ନିୟମ ଭିତରେ ଖୋଲିଛି ପାର୍କ, ଶିକ୍ଷାନୁଷ୍ଠାନ ଓ ମନ୍ଦିର। କରୋନା ପାଇଁ ଜୀବନ ଜୀବିକା ସତେ ଯେମିତି ଠପ୍ ହୋଇଯାଇଥିଲା। ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ଖୋଲିଛି ଦୋକାନ ବଜାର, ଗଡ଼ୁଛି ଗାଡ଼ି, ଧୀରେ ଧୀରେ ବଜାରରେ ଗହଳି ଜମୁଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ବାକି ପିଲାଙ୍କର ଅନଲାଇନ୍ କ୍ଲାସ୍ ଜାରି ରହିଛି।
ବର୍ତ୍ତମାନ ଲୋକମାନଙ୍କର ଟିକେ ଭୟ କମିଯିବା ଯୋଗୁଁ ଲୋକ ଧରନ୍ତୁ କେହି ଆଉ ମାସ୍କ ପିନ୍ଧୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଆଉ ସବୁବେଳେ ସଂଘ ଏକାଠି ହେଇକି ବିଭିନ୍ନ ପ୍ରକାର ସଭା ସମିତିରେ ବି ଲୋକ ସଂଖ୍ୟା ବଢ଼ିଗଲାଣି। କିନ୍ତୁ ୟାକୁ ବି ମଧ୍ୟ ବର୍ତ୍ତମାନ ଆମେ ତାକୁ ଟିକେ ଦେଖିବାକୁ ପଡ଼ିବ। ଆଡ଼ମିନିଷ୍ଟ୍ରେସନକୁ ବି ମୋର ଅନୁରୋଧ, ଆଡ଼ମିନିଷ୍ଟ୍ରେସନ ବି ୟା ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତା ସହିତ ଆମେ ସମସ୍ତେ ଯେହେତୁ ଆଗାମୀ ଦିନରେ କରୋନା କିଭଳି ଭାବରେ ଆମର ଆକ୍ରମଣ କରିବ ନାହିଁ କି ଥାର୍ଡ଼ ଫେଜ୍ କି ଫୋର୍ଥ ଫେଜ୍ ନ ଆସିବ, ସେଥିପାଇଁ ଆମେ ଦୃଷ୍ଟି ଦେବା ଆବଶ୍ୟକ।
ଆଗରୁ ତ କରୋନା ଭୟଙ୍କର ରୂପ ଧାରଣ କରିଥିଲା ଅନୁଗୁଳରେ, କିନ୍ତୁ ଯାହାଫଳରେ ସବୁ ଜୀବନ ଜୀବିକା ବି ବନ୍ଦ ହୋଇଯାଇଥିଲା, ମଧ୍ୟ ପାର୍କ ବି ବନ୍ଦ ହୋଇଯାଇଥିଲା। ପାର୍କ ବନ୍ଦ ହୋଇଯିବା ଫଳରେ ବହୁତ ଯେଉଁ ଆମର ଶ୍ରମିକମାନେ ଥିଲେ ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଅନୁମତି ଦେଲେ ପାର୍କ ଖୋଲିବା ପାଇଁ, ତାପରେ ଆମେ ଧୀରେ ସୁସ୍ଥେ ଏ ପାର୍କକୁ ପୁନର୍ବାର ପୁଣି ସେପରି ଅବସ୍ଥା ଆଣିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
କରୋନା ସାରା ବିଶ୍ୱକୁ ଘାଣ୍ଟି ଦେଇଛି। ବର୍ତ୍ତମାନ କିଛିଟା ଅଂଶରେ କରୋନା କମିଲାଣି, ଆଉ ଆମର ଅନୁଗୁଳ ପାଇଁ କରୋନା ଆମେ ଇଏ କରିବା ଯେ କରୋନା ଆମର କମିଗଲାଣି, ସେଥିପାଇଁ ଆମେ ସରକାରଙ୍କୁ, ଆମର ଜିଲ୍ଲା ପ୍ରଶାସନକୁ, ଆମ ତାଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ଦେଖନ୍ତୁ, କରୋନାର ଭ୍ୟାକ୍ସିନ୍ ଆସିଗଲାଣି, ଆମର କରୋନା ଯୋଦ୍ଧାଙ୍କୁ ଆଉ ହେଲ୍ଥ ୱାର୍କରଙ୍କୁ କରୋନା ଟୀକା ଦିଆହେଲାଣି। ଏଇ ଯେଉଁ ଟୀକା ଆସିଗଲା, ସେଥିରେ ଲୋକଙ୍କର ସଚେତନତା ଟିକେ କମିଯାଇଛି।
ଆନ୍ତରିକତା ଓ ସକାରାତ୍ମକ ଚିନ୍ତାଧାରା ପାଇଁ ବଦଳିଛି ଶିଳ୍ପାୟନ ସହର ତାଳଚେରରେ କରୋନାର ଚିତ୍ର। ଆଉ ଏବେ ହଜାର ହଜାର ଲୋକଙ୍କୁ ମିଳିଛି ଆଶ୍ୱସ୍ତି ଓ ଆଶ୍ୱାସନା।
ଅନୁଗୁଳ ଜିଲ୍ଲା ତାଳଚେରରେ ମଧ୍ୟ କରୋନା ସ୍ଥିତିରେ ସୁଧାର ଆସିଛି। କୋଭିଡ କଟକଣା ମଧ୍ୟରେ ସବୁକିଛି ସାମାନ୍ୟ ହେବାରେ ଲାଗିଛି। ରାଜ୍ୟ ସରକାରଙ୍କ ସମସ୍ତ ନୀତି ନିୟମ, ଜିଲ୍ଲା ପ୍ରଶାସନର ସଜାଗ ଓ ଜନସାଧାରଣ ସଚେତନ ରହିବା ଦ୍ୱାରା ହାର ମାନିଛି କରୋନା। କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ହେବା ସହ ରାଜ୍ୟ ସରକାର ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ବହୁତ କିଛି ସାମାନ୍ୟ କରିଛନ୍ତି। ଆଗ ଭଳି ଏବେ ସମସ୍ତ ଦୋକାନ ବଜାର ଖୋଲିବା ଆରମ୍ଭ କଲାଣି। ଧୀରେ ଧୀରେ ବଢ଼ୁଛି ମାର୍କେଟ, ପରିବା ଓ ହୋଟେଲମାନଙ୍କରେ ବ୍ୟବସାୟ।
ଆମେ ବିଜନେସ୍ ହାଲକା ହାଲକା ଟିକେ ଟିକେ ଗ୍ରୋଥକୁ ଆସିଲା। ଆସିଲା ପରେ ତଥାପି ଆମେ କମ୍ପେୟାର କରୁଛୁ, ଗତ ଫାଇନାନ୍ସିଆଲ ଇୟର ଅପେକ୍ଷା ଏଇ ଫାଇନାନ୍ସିଆଲ ଇୟର ବହୁତ ଡିଗ୍ରୋଥକୁ ଯାଇଛି, ଯେଉଁଟାକି ଆମେ ତାକୁ ମେକଅପ୍ କରିବା ବହୁତ କଷ୍ଟ। ତଥାପି ଟିଲ୍ ନାଉ ବର୍ତ୍ତମାନ ଯାହା ବି ଗଭର୍ଣ୍ଣମେଣ୍ଟର ପଲିସିଜ୍ ଆସିଛି, ମାସ୍କ ପିନ୍ଧିବା, ସାନିଟାଇଜିଂ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେଇଗୁଡ଼ାକୁ ଆମେ ବେସ୍ କରି ଆମେ ଦୋକାନ ଖୋଲୁଛୁ, ସେଇ ସବୁ ଜିନିଷ ମେଣ୍ଟେନ୍ କରୁଛୁ।
ସେଇ ଟାଇମ୍ ସ୍ଥିତି କୁହନ୍ତୁ ପୁରା ବନ୍ଦ, ମାନେ ଷ୍ଟାଫ୍ ପେମେଣ୍ଟ କରିବାଠୁ ଧରିକି ସବୁ କିଛି କରିବାକୁ ପଡ଼ୁଥିଲା। ବହୁତ ଖରାପ ଥିଲା ପରିସ୍ଥିତି ସେତେବେଳେ। ଏବେ ଟିକେ ଟିକେ ହେଇଗଲାଣି ଧୀରେ ଧୀରେ। ସାନିଟାଇଜର୍ ରଖାହେଇଛି, ଟିସୁ ପେପର୍ ରଖାହେଇଛି, ପାଣି ରଖାହେଇଛି। ପ୍ରଥମେ ସେମାନଙ୍କୁ କୁହାହେଉଛି, ତୁମେ ହାତ ଧୋଇକିନା ଆସ, ଖାଇବା ଜିନିଷ ନେଉଛ ନା, ତେଣୁକରି ନିଟ୍ ଆଣ୍ଡ କ୍ଲିନ୍ ଆସ।
କରୋନା ମହାମାରୀ ସମୟରେ ତ ସମ୍ପୂର୍ଣ୍ଣ 8 ମାସ କାଳ ଘରେ ବସିଲା ପରେ ଦୋକାନ ବଜାର ଖୋଲାଖୋଲି ଆରମ୍ଭ ହୋଇଛି। ଧୀରେ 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 କରି ବର୍ତ୍ତମାନ ସ୍ଥିତିରେ 100% ନହେଲେ ବି 70-80% ରିକଭରି ଆମେ ପାଉଛୁ। ବିଶେଷ କରି ପିଲାମାନଙ୍କ ପାଇଁ ଯେଉଁ କଟକଣା ରହିଛି, ସେମାନେ ପଦାକୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଇଁ ଟିକେ ଚିନ୍ତା ରହୁଛି ପରିବାର ପକ୍ଷରୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧାର ଆସିନାହିଁ।
ଜିଲ୍ଲାରେ 10 ମାସ ପରେ ସ୍ଥିତିରେ ସୁଧାର ଆସିଛି। ଏବେ ଧୀରେ ଧୀରେ ସବୁ ଖୋଲିବା ପରେ ହାତ ବାନ୍ଧି ବସିଥିବା ଶ୍ରମିକଙ୍କୁ ରାଜ୍ୟ ସରକାର ପୁଣି କାମ ଯୋଗାଇଛନ୍ତି। ସେପଟେ ବହୁଦିନ ଧରି ବନ୍ଦ ପଡ଼ିଥିବା ଯାତ୍ରୀବାହୀ ଯାନ ସବୁ ପୁଣି ଚଳାଚଳ ଆରମ୍ଭ କରିଛି। ଚାଲିଛି ଅଟୋ, ଗଡ଼ିଛି ବସ୍। ରାସ୍ତାଘାଟ ପୂର୍ବଭଳି ଜନଗହଳି ହେଲାଣି। କରୋନା ଛୋଟ ଛୋଟ ବ୍ୟବସାୟୀମାନଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ କରିଥିବା ବେଳେ ଏବେ ପୁନଶ୍ଚ ସେମାନେ ଅଣ୍ଟା ସଳଖୁଛନ୍ତି।
ଗାଡ଼ି ସ୍ୱାଭାବିକ ଧୀରେ ଧୀରେ ବର୍ତ୍ତମାନ ଚାଲିଛି, କିନ୍ତୁ କରୋନା ସମୟ ଯେଉଁ ଗାଡ଼ି ତ ଲୋକମାନେ ଆସୁନାହାନ୍ତି, ଆଉ ଯିବେ କେମିତି? ତଥାପି ଧୀରେ ସୁସ୍ଥ ଚାଲିଛି, ଯାହା ହେବା କଥା। ପୂର୍ବରୁ ଯାହା ଚାଲୁଥିଲା, ହେଉଥିଲା ବେପାର।
ତ ଯାହା ତ ବନ୍ଦ ବାନ୍ଦ ଥିଲା ଆଗରୁ, ଏବେ ଯେଉଁ ଲକଡାଉନ୍ ଫିଟିବା ଭିତରେ ଫାଷ୍ଟ 2-3 ମାସ କିଛି ବେପାର ହେଇନଥିଲା। ଏବେ ଟିକେ ଏମିତି ଜଷ୍ଟ ହାଲକା ଆଉ।
9 ମାସ କାଳ କରୋନାର କାୟା ଫଳରେ ବନ୍ଦ ରହିଲା ଧର୍ମାନୁଷ୍ଠାନ, ଯାହାଫଳରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନ ହୋଇପାରିନଥିଲା। ରାଜ୍ୟ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପରେ କୋଭିଡ-19 ନିୟମ ଅନୁସାରେ ଖୋଲିଲା ଧର୍ମାନୁଷ୍ଠାନ। ପୁଣି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହେଲା ଅପୂର୍ବ ମିଳନ।
ଜିଲ୍ଲାର ସବୁ ଧର୍ମାନୁଷ୍ଠାନମାନ ମଧ୍ୟ କରୋନା କଟକଣା ମଧ୍ୟରେ ଖୋଲିଗଲାଣି। ଦୀର୍ଘ 10 ମାସ ପରେ ଭକ୍ତ ଭଗବାନଙ୍କ ମିଳନ ହୋଇଛି। ନିଜ ଆରାଧ୍ୟ ଦେବତାଙ୍କ ଦର୍ଶନ ଲାଭ କରି ଭକ୍ତ ନିଜକୁ ଧନ୍ୟ ମନେ କରିଛନ୍ତି।
9 ମାସ ମନ୍ଦିର ବନ୍ଦ ଥିଲା, 9 ମାସ ପରେ ମନ୍ଦିର ଖୋଲିଲା। ଦର୍ଶନ କନା, ମାଆଙ୍କ କୃପା ଲାଭ କଲୁ, ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ସେମିତି ସାନିଟାଇଜର ହେଇନା ଯାହା ଥିଲା ଆସ୍ତେ ଆଗ ପରିବା ଟିକେ ଭଲ ଲାଗୁଛି, ଦର୍ଶନ ଖୋଲିଲା।
କରୋନା ଟାଇମ୍ରେ ମାଆଙ୍କ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଥିଲା ଯେ 9 ମାସ ପରେ ଆଜି ମନ୍ଦିର ଖୋଲା ହେଉଛି। ଯେହେତୁ ଭକ୍ତମାନେ କରୋନାର ରୁଲ୍ ଆଣ୍ଡ ରେଗୁଲେସନକୁ ପାଳନ କରିକି ମାସ୍କ ଆଉ ସାନିଟାଇଜର ୟୁଜ୍ କରିକି ମନ୍ଦିର ଦର୍ଶନ କରୁଛନ୍ତି।
କୋଭିଡ ନିୟମ ମାନି ସାଧାରଣ ଜନତା ଚଳିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି।
ବିଭିନ୍ନ ଅଭିନବ ରଣନୀତି ଆପଣାଇଥିବାରୁ ଅନୁଗୁଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସଂକ୍ରମିତଙ୍କ ସଂଖ୍ୟା ସେପରି ଉଚ୍ଚ ସ୍ତରରେ ପହଞ୍ଚି ନାହିଁ। ବର୍ତ୍ତମାନ ଆଉ ସେହି ସ୍ଥିତି ନାହିଁ। ଏବେ ଲୋକେ ପୂର୍ଣ୍ଣ ମାତ୍ରାରେ ସଚେତନ ହୋଇଛନ୍ତି, ତେଣୁ କରୋନାକୁ ଅନେକ ମାତ୍ରାରେ ମାତ୍ ଦେବାରେ ସଫଳତା ମିଳିଛି। ଲୋକେ ଆଜି ବି ପିନ୍ଧୁଛନ୍ତି ମାସ୍କ ଓ ମାନୁଛନ୍ତି ସାମାଜିକ ଦୂରତ୍ୱ। ନିଜେ ସଚେତନ ରହିବା ସହ ଅନ୍ୟକୁ ସଚେତନ କରିପାରିଲେ କରୋନା ଠାରୁ ଦୂରରେ ରହିପାରିବ ସମାଜ।
କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କର ସଠିକ୍ ଓ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ଶିଳ୍ପନଗରୀ ଅନୁଗୁଳରେ କରୋନାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଅଣାଯାଇପାରିଛି। ନିଜେ ସତର୍କ ରହିବା ସହ ଅନ୍ୟକୁ ସଚେତନତା କରାଯାଇପାରିଲେ କରୋନାଠାରୁ ସମ୍ପୂର୍ଣ୍ଣ ଭାବେ ଦୂରରେ ରହିପାରିବେ।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।